ଯାତ୍ରା ଲୋକ ମୋ ଉପରେ ଖଫା, କାହିଁକିନା ମୁଁ ହେଲି ସିନେମା ଆର୍ଟିଷ୍ଟ, ମତେ ବେଶୀ ମାନେ ଇଏ ଦିଆହଉଛି, ପୋଷ୍ଟରରେ ମୋର ବଡ଼ ମୁହଁ ଆଣ୍ଡ ଅଲ୍ that. ଆମେ କେହି କିଛି, ମାନେ ମୁଁ କିଛି ମାଗିନି ଭାଇ, ମୁଁ ମୋ ପଇସା ନେବି, ମୁଁ କାମଟି କରିବି, ମୁଁ ଘରକୁ ମୋ ଟୋଟାଲି ସେଇଆ ଥିଲା, ମୋ ଲାଇଫର ମୂଳ ମନ୍ତ୍ରଟା ସେତେବେଳେ ସେଇଆ ଥିଲା।
ପୁରା ଆଟେନସନ ଆପଣଙ୍କ। ହଁ, ମୁଁ ପଇସା ପାଇଁ ଅଛି।
ହଁ, ମତେ ଭଲ ପଇସା ମିଳୁଛି, ମୁଁ ଆକ୍ଟିଂ ଟି କରି ଜାଣିଛି, ମୁଁ ଆକ୍ଟିଂ ଟି କରିବି, 100% କରିବି, ପଳେଇ ଆସିବି, ଆଉ କିଛି ନାହିଁ। ଆଉ ତାଠୁ ଅଧିକ ମୁଁ କିଛି ମାଗୁ ବି ନଥିଲି, ଆଉ ତାଠୁ ଇଚ୍ଛା ବି ଅଧିକ କିଛି ନଥିଲା ମୋର।
ରାତି ଅନିଦ୍ରା ହେଇ ଗାଡି ଚଲେଇକିରି ଘରକୁ
ସବୁ କରୁଥିଲି। ସବୁ କରିଛି ସେତେବେଳକୁ।
ହଁ, ମୁଁ ସେତେବେଳେ ବି ଆପଣଙ୍କୁ ଥରେ
ସେଇ ପଇସାଟା ଲାଗି, ଯୋଉ ପଇସାଟା ମତେ ସେମାନେ ଦେଇଥିଲେ, ସେ ପଇସା ଲାଗି ସେମାନେ ମୋର ରକ୍ତ ନେଇଛନ୍ତି।
ଅଧିକା ଟଙ୍କା ପାଇଁ ରକ୍ତ ନେଇଯାଇଛି।
ନେଇଛନ୍ତି ରକ୍ତ। ଗୋଟେ ମଣିଷ ଯଦି ରାତିରେ ଆପଣ ଶୋଉନି ତ ଆପଣଙ୍କ ରକ୍ତ ତିଆରି ହଉନି।
ସେତେବେଳେ କିନ୍ତୁ ଆପଣ କହୁଥିଲେ ମୋର କିଛି ଅସୁବିଧା ନାହିଁ, ମୁଁ ଦିନରେ ଶୋଉଛି।
ହଁ, 10 10 ଘଣ୍ଟା ଶୋଉଥିଲି, ନହେଲେ ତ ତଣ୍ଟି ଫିଟିବନି।